ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି, ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଆଦୌ କିଛି ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କଲେ ବି ସେଥିରେ ସେ ସଫଳ ହେବେ ନାହିଁ। ଆମେ ଦୁଇଟି ଯାକ ରାଜ୍ୟସଭା ପ୍ରାର୍ଥୀ ଆମର ବିଜୟ ଲାଭ କରିବେ।
ସାର୍, ଯେପରି ଭାବରେ ଆଜି ନବୀନଙ୍କ ତତ୍ତ୍ୱାବଧାନ ବୈଠକ ବସିବ, କୁଆ ରଣନୀତି କେମିତି ରହିବ, ତାପରେ ନେଇ କ'ଣ ଆଲୋଚନା ହେବ ସାର୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡ଼ି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୋଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ ଏବଂ ସବୁଯାକ ବିଧାୟକ ଆମର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କମନ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବେ ଏବଂ ଆମେ ବିଜୟ ଲାଭ କରିବୁ।
ସାର୍, ଯେପରି ଭାବରେ
ଲେଜିସ୍ଲେଟିଭ ପାର୍ଟି ମିଟିଂଟା ରହୁଛି, ସେଥିରେ କିଛି କ'ଣ ଡିସିସନ ହେବାର ଅଛି?
କୋଉଟା?
15 ତାରିଖ ଯୋଉ ଲେଜିସ୍ଲେଟିଭ ପାର୍ଟି ମିଟିଂ ଆପଣଙ୍କର ରହୁଛି।
ନାଇଁ, ଆମର ଆଜି ଅଛି ଗୋଟେ ଓରିଏଣ୍ଟେସନ୍, ମାନେ କେମିତି ଟ୍ରେନିଂ ଦିଆଯିବ ରାଜ୍ୟସଭା ନିର୍ବାଚନ ସମ୍ପର୍କୀୟ ସମସ୍ତ ନିୟମ କାନୁନ ସମ୍ପର୍କରେ। ଆସନ୍ତାକାଲି ଗୋଟେ ମକ୍ ପୋଲ୍ ଆମେ କରିବୁ ଯେ କାଳେ କେଉଁଠି ଭୁଲ ହେଇଯିବ, କ'ଣ ହେବ ସେ ସମ୍ପର୍କରେ। ଏବଂ 15 ତାରିଖରେ ଏଗେନ୍ ଗୋଟେ ଲେଜିସ୍ଲେଟିଭ୍ ପାର୍ଟି ବୈଠକ ବସିକି ସମସ୍ତେ ୟୁନାଇଟ୍ ଅଛୁ ଏବଂ ସେଟା ଆମେ ଆହୁରି ନିଜ ଭିତରେ ପ୍ରସ୍ତୁତ ହେଇକି 16 ତାରିଖ ଦିନ ସମସ୍ତେ ଏକଜୁଟ ହେଇକି ଆସିକି ଭୋଟ ଦେବୁ ବିଜୁ ଜନତା ଦଳ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ।
ଏଇ ଯୋଉ ଫେଜ୍ ୱାଇଜ୍ ଯୋଉ ମିଟିଂ ହେଲା, ଯୋଉ ବିଧାୟକମାନଙ୍କୁ ଡାକିଲେ, ଯୋଉମାନେ କିଛି ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଥିଲା, ସମସ୍ତେ ମ୍ୟାନେଜ ହେଇସାରିଛନ୍ତି?
କିଛି କେହି ଅସନ୍ତୁଷ୍ଟ ନାହାନ୍ତି। ବିଜୁ ଜନତା ଦଳ ଗୋଟେ ବଡ଼ ଦଳ, ତେଣୁ ନେତା ଡାକିକି ସମସ୍ତଙ୍କ ସହିତ କାଉନସିଲିଂ କରିବା, ତାଙ୍କର ସଂଗଠନ କଥା ବୁଝିବା, ତାଙ୍କର ସୁବିଧା ଅସୁବିଧା ବୁଝିବା, ଏଇଟା ଗୋଟେ କମନ୍ କଥା। ଏଇଟା ତ ନବୀନ ପଟ୍ଟନାୟକ ଆଜି କରୁନାହାନ୍ତି। ନବୀନ ପଟ୍ଟନାୟକ ଏଇଟା ଗୋଟେ ରେଗୁଲାର ଇଣ୍ଟରଭାଲରେ କରୁଛନ୍ତି। ଆଉ ରାଜ୍ୟସଭା ନିର୍ବାଚନ ଯେହେତୁ ଅଛି, ଭୋଟରେ ନେତାର ଦାୟିତ୍ୱ ହେଉଛି ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କୁ କାଉନସିଲିଂ କରିବା, ବିଧାୟକମାନଙ୍କର କାଉନସିଲିଂ କର୍ମୀଙ୍କ ସହିତ ସଂଯୋଗ ସମ୍ପର୍କ ରଖିବା, ଆଉ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ସମସ୍ତଙ୍କୁ ଆପ୍ରୋଚ୍ କରିବା। ଇଏ ତ ଗୋଟେ ନିର୍ବାଚନର ପରମ୍ପରା।